ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ ପକ୍ଷରୁ ଅନୁଷ୍ଠିତ ହେଲା ନେତ୍ରଦାନ ସମ୍ପର୍କିତ ସଚେତନତା ଶୋଭାଯାତ୍ରା। 36ତମ ଜାତୀୟ ନେତ୍ରଦାନ ପକ୍ଷ ପାଳନ ଅବସରରେ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ ବାଲେଶ୍ୱର ଶାଖା ପକ୍ଷରୁ ନେତ୍ରଦାନ ସମ୍ପର୍କିତ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସହରର ମୋତିଗଞ୍ଜସ୍ଥିତ ରାଧାକୃଷ୍ଣ ହିନ୍ଦୀ ବିଦ୍ୟାଳୟ ନିକଟରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା। ବିଶିଷ୍ଟ ଚକ୍ଷୁ ବିଶେଷଜ୍ଞ ଡାକ୍ତର ସୁଜିତ କୁମାର ମହାପାତ୍ର ଏହି ଶୋଭାଯାତ୍ରାକୁ ଉଦ୍ଘାଟନ କରିବା ସହିତ ନେତ୍ରଦାନ ଦ୍ୱାରା ସଂସାରକୁ ଦେଖିବା ପାଇଁ ସୁଯୋଗ ଦେବା ଉଦ୍ଦେଶ୍ୟରେ ଜନସଚେତନତା ସୃଷ୍ଟି ପାଇଁ ଏହିଭଳି କାର୍ଯ୍ୟକ୍ରମ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ବିଶେଷ କରି ମୃତ୍ୟୁ ପରେ ପରେ ନେତ୍ରକୁ ଅନ୍ୟ ଶରୀରରେ ପ୍ରତ୍ୟାରୋପଣ କରି ତାଙ୍କୁ ଦେଖିବା ପାଇଁ ସୁଯୋଗ ପ୍ରଦାନ ହିଁ ପ୍ରକୃତ ଦାନ ବୋଲି ଡାକ୍ତର ମହାପାତ୍ର ମତ ଦେଇଥିଲେ।
ଏଟା 38 National Eye Donation Fortnight Week ସାରା ଭାରତରେ ପାଳନ କରାଯାଏ, ଅଗଷ୍ଟ 25, ସେପ୍ଟେମ୍ବର 8। ତ ଏଇ ବିଷୟରେ ସେମାନେ ସଚେତନତା ର୍ୟାଲି, ଚକ୍ଷୁଦାନ କରନ୍ତୁ, ଜଣେ ଲୋକ ଚକ୍ଷୁଦାନ କଲେ ଦୁଇ ଜଣ ଅନ୍ଧ ଦେଖିପାରିବେ। ଆମର ଇଣ୍ଡିଆରେ ଚକ୍ଷୁଦାନ ବହୁତ ରେଟ୍ ବହୁତ କମ୍, ତ ଆମେ କିନ୍ତୁ ଅନ୍ଧ ଯୋଉ କର୍ନିଆଲ ବ୍ଲାଇଣ୍ଡନେସ୍ ବହୁତ ଅଧିକା, ସେଇପାଇଁ ଆମେ ଏଟା ସଚେତନତା ର୍ୟାଲି କରାଯାଉଛି।
ସଂଗଠନର ବାଲେଶ୍ୱର ଶାଖା ସଭାନେତ୍ରୀ ପ୍ରିୟା ଅଗ୍ରୱାଲ, ସମ୍ପାଦିକା ସୋନାଲ ମୋଦି ଓ ନିର୍ବାଚିତ ରାଷ୍ଟ୍ରୀୟ ଅଧ୍ୟକ୍ଷା ଅଞ୍ଜୁ ସରାଓଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ମାରୱାଡ଼ି ସମାଜର ବହୁ ପୁରୁଷ ଓ ମହିଳା ଅଂଶଗ୍ରହଣ କରିଥିବା ଲକ୍ଷ୍ୟ କରାଯାଇଥିଲା। ଭାରତର 18 ଗୋଟି ରାଜ୍ୟରେ 238ଟି ଶାଖା ପକ୍ଷରୁ ଏହିଭଳି ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଆୟୋଜିତ ହେଉଛି ବୋଲି ଶ୍ରୀମତୀ ସରାଓଗୀ ସୂଚନା ଦେଇଥିଲେ। ନେତ୍ରଦାନ ପାଇଁ ସଂଗଠନ ପକ୍ଷରୁ ନିୟମିତ ଆୟୋଜିତ କାର୍ଯ୍ୟକ୍ରମରେ ଜନସାଧାରଣଙ୍କଠାରୁ ସମ୍ମତି ପ୍ରଦାନ ଭିତ୍ତିକ ସତ୍ୟପାଠ ଗ୍ରହଣ କରାଯାଉଛି ବୋଲି ଶ୍ରୀମତୀ ସରାଓଗୀ ସୂଚନା ଦେଇଥିଲେ।
ये हमारा राष्ट्रीय नेत्रदान पखवाड़ा है, 38 आई डोनेशन फोर्टनाइट, और वो 15 दिन हम आई डोनेशन के लिए पब्लिक अवेयरनेस देते हैं। ऐसा है कि आईज की जरूरत कॉर्नियल ब्लाइंड को बहुत जरूरत है। हम एक मिनट अगर अपनी आंखें बंद कर लें तो आप देखिए, आप कितने देर ये अंधकार सहन कर पाएंगे, है ना? तो हम अगर इस चीज को मानते हैं कि उनके जिंदगी में पूरा अंधकार है, जो नेत्रहीन है, उनको कैसे आइज दे सकें, तो ये मरणोपरांत दे पाते हैं। तो इसी का अवेयरनेस के लिए आज हम रैली निकाले हैं और वो आरके हिंदी विद्यालय का कैंपस से सिद्धि विनायक कल्याण मंडप जा रहे हैं। तो सिद्धि कल्याण मंडप में हमारे सीडीएमओ साहब रहेंगे और हॉस्पिटल के और डिस्ट्रिक्ट हॉस्पिटल से वो जो इसके बारे में हमको अवेयरनेस देंगे, वो सब पब्लिक के लिए अच्छा रहेगा, क्योंकि वो सोचेंगे कि दाह संस्कार तो करना है और जस्ट उसके पहले नेत्रदान को भी कर लेना है, ये परंपरा भी हमारी बन जाए। तो इसी उद्देश्य और यही मकसद से आज हम नेत्रदान रैली निकाल रहे हैं और हमारे साथ सभी संस्था, रोटरी, लायंस, युवा मंच, यूपीएमएस, मारवाड़ी समाज, महेश्वरी समाज सब जुड़ रहे हैं, ताकि ये जो आज हम लोग अवेयरनेस दिए हैं, ये हमारे पूरे जन जागरण हो पूरे बालेश्वर वासियों के लिए।
ଏହାର ସୁଯୋଗ ନେବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୀତା ସୋମାନି, ସୁଧା ଅଗ୍ରୱାଲ, ନିର୍ମଳା ଶାରଦା, ମଞ୍ଜୁ ଅଗ୍ରୱାଲ, ଅନିତା ଖଣ୍ଡେଲୱାଲ, ସୁନୈନା ଅଗ୍ରୱାଲ ପ୍ରମୁଖ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।